ଓଡ଼ିଶା ହାଇକୋର୍ଟରେ ସ୍କୁଲ ଫି ହ୍ରାସ ପ୍ରସଙ୍ଗରେ ଶୁଣାଣି ଶେଷ ହୋଇଛି, ରାୟ ସଂରକ୍ଷିତ ରହିଛି। ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠରେ 2 ଘଣ୍ଟା ଧରି ଆଜି ଶୁଣାଣି ଚାଲିଥିଲା। ଏହାପରେ ରାୟକୁ ସଂରକ୍ଷିତ ରଖିଛନ୍ତି କୋର୍ଟ। ପୂର୍ବରୁ ସ୍କୁଲ ଫି ହ୍ରାସ ପ୍ରସଙ୍ଗରେ ରାଜ୍ୟ ସରକାର ଦାଖଲ କରିଥିବା ସତ୍ୟପାଠର ସମସ୍ତ ପକ୍ଷ ପ୍ରତି ଜବାବ ଦାଖଲ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହାସହ ସରକାର ପ୍ରତ୍ୟୁତ୍ତର ଦାଖଲ କରିବାକୁ ନିର୍ଦ୍ଦେଶ ରହିଥିଲା। ରାଜ୍ୟରେ ସ୍କୁଲ ଫି ପରିଚାଳନା ପାଇଁ କୌଣସି ଆଇନ ନଥିବା ପୂର୍ବରୁ ଅଦାଲତରେ ସ୍ପଷ୍ଟ କରିଥିଲେ ରାଜ୍ୟ ସରକାର। ତେବେ ଗତ ସେପ୍ଟେମ୍ବର 10 ତାରିଖରେ ଏ ସଂକ୍ରାନ୍ତରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିବା ସହ ଫି ହ୍ରାସ ସେହି ଏମ୍ଓୟୁ ଅନୁଯାୟୀ ନିଷ୍ପତ୍ତି ନେବାକୁ ମତ ହାଇକୋର୍ଟରେ ଦୋହରାଇଥିଲେ ଓଡ଼ିଶା ସରକାର। ତେବେ ଓଡ଼ିଶା ଅଭିଭାବକ ମହାସଂଘ କରୋନା ପାଇଁ ଘରୋଇ ବିଦ୍ୟାଳୟଗୁଡ଼ିକରେ ସ୍କୁଲ ଫି ହ୍ରାସ କରିବାକୁ ଦାବି ରଖିଥିଲେ।
ମାନ୍ୟବର ଚିଫ୍ ଜଷ୍ଟିସଙ୍କ ଅଧ୍ୟକ୍ଷତାରେ ବସିଥିବା ଖଣ୍ଡପୀଠରେ ସମସ୍ତ ପକ୍ଷମାନଙ୍କର କଥାକୁ ମାନ୍ୟବର କୋର୍ଟ ଆଜି ୱିଥ୍ ଲେନ୍ଥ ଇନ୍ ଲେନ୍ଥ ଶୁଣିଲେ। ସମସ୍ତଙ୍କ କଥା ଆଜି ଶୁଣାଗଲା। ସମସ୍ତ ପକ୍ଷକୁ ଚାନ୍ସ ଦିଆଗଲା ତାଙ୍କର ସମ୍ପୂର୍ଣ୍ଣ ପକ୍ଷ ରଖିବା ପାଇଁ। ଆମ ତରଫରୁ ଆମେ ଆମର ପକ୍ଷ ସମ୍ପୂର୍ଣ୍ଣ ଭାବରେ ଉପସ୍ଥାପନ କରିଥିଲୁ। ଆମେ କହିଥିଲୁ, ରାଜ୍ୟ ସରକାର ଯେଉଁ କହୁଛନ୍ତି ତାଙ୍କର ପାୱାର ନାହିଁ ପ୍ରାଇଭେଟ୍ ସ୍କୁଲମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ, ତାଙ୍କର ସମ୍ପୂର୍ଣ୍ଣ ଭାବରେ ପାୱାର ଅଛି 23 ସେପ୍ଟେମ୍ବର 1996 ଯେଉଁ ରିଜଲ୍ୟୁସନ୍ ଆସୁଥିଲା ତା ଅଧୀନରେ। ସୋ ରାଜ୍ୟ ସରକାରଙ୍କ ପକ୍ଷରୁ ଆ ଉପରେ କୌଣସି ଡିସ୍ପ୍ୟୁଟ୍ କରାଯାଇ ନଥିଲା ଏବଂ ମାନ୍ୟବର ହାଇକୋର୍ଟ ସମସ୍ତ ପକ୍ଷକୁ ଆଜି ଗୁରୁତ୍ୱର ସହିତ ଶୁଣିଛନ୍ତି, ଅର୍ଡ଼ରକୁ ରିଜର୍ଭ ରଖିଛନ୍ତି।